ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରି ପଡ଼ିଲି ଟିକେ ମନ୍ଦିର, କାହିଁକିନା ଆଜି ଥିଲା ମୋର ଚତୁର୍ଦ୍ଦଶୀ ଉପବାସ। ତ ସେଥିପାଇଁ ମନ୍ଦିର ଟିକେ ଗଲି ସାନ ଭାଇକୁ ଡାକିକି। ଇଏ ତ ପୁରା ଦିୱାଲି ପାଇଁକା ଆଜି ପୁରା 6ଟାରୁ ପଳେଇଥିଲେ ଦୋକାନକୁ। ତ ଗାଧୋଇ ପାଧେଇ ସେ ତାଙ୍କ ଦୋକାନକୁ ପଳେଇଥିଲେ। ସେ ତ ଆଉ ନେଇକି ଯାଇପାରିବନି ମନ୍ଦିର। ମୁଁ ପ୍ରାୟ ଚତୁର୍ଦ୍ଦଶୀ କରୁଛି, କିନ୍ତୁ ମୁଁ ଯାଇପାରୁନି ମନ୍ଦିର ପ୍ରାୟ ଟାଇମ୍ ମାନେ ହେଉନି, ଏମିତି କ'ଣ ଗୋଟେ ପଡ଼ିଯାଉଛି। ସେଇଦିନ ଶ୍ରାଦ୍ଧ, ଆର ମାସରେ ତ ଶ୍ରାଦ୍ଧ ପଡ଼ିଯାଇଥିଲା, ତ ଯାଇପାରିନଥିଲି। ତ ଏଇ ମାସରେ ମୁଁ କହିଲି ଯେମିତି ହେଲେ ଯିବି ମନ୍ଦିର, ଟିକେ ଠାକୁରଙ୍କୁ ଦର୍ଶନ କରିକି ଟିକେ ଭୋଗ ଲଗେଇକି ଆସିବି। ତ ସାନ ଭାଇ ତ ଯିବନି ଶିବ ମନ୍ଦିର, ସେ ବାହାରେ ଯେଉଁ ସାଇଡ଼୍ରେ ଆମର ଜଗନ୍ନାଥ ମନ୍ଦିର, ହନୁମାନଙ୍କ ମନ୍ଦିର, ସେପଟକୁ ଗଲା। ଦେନ୍ ମୁଁ ଆସିକି ତାକୁ ଟିକେ ଟୀକା ଲଗେଇଦେଲି। ତ ଆମେ ଏବେ ବାହାରି ପଡ଼ିଲୁ ପୁଣି ଘରକୁ। ମାହି ବି ଶୋଇଥିଲା, ତାକୁ ଉଠେଇ ନଥିଲି, କାହିଁକିନା ତାକୁ ଉଠେଇଲେ ସେ କହିବ ମୁଁ ଯିବି ମନ୍ଦିର, ତାକୁ ପୁଣି ରେଡ଼ି କଲାବେଳକୁ ଲେଟ୍ ହେଇଯିବ। ଭାଇର ବି କୁଆଡ଼େ କାମ ଥିଲା, ତ ମୁଁ କହିଲି ତୁ ଆସେ ଏଠି ଜଲ୍ଦି, ମୁଁ ଟିକେ ମନ୍ଦିର ଯାଇକି ଆସିବି। ତ ମାହିକୁ ରେଡ଼ି କରିଦେଲି, ସେ ତାର ସ୍କୁଲ ଟ୍ୟାକ୍ସି ଟିକେ ଗଲା। ଦେନ୍ ଦୁଇ ଜଣ ଯାକ ଭାଇ ଭଉଣୀ ଆଜି ସାଙ୍ଗ ହେଇକି ସ୍କୁଲ ଗଲେ ଭାଇଙ୍କ ସହିତ। ମାହିର ଟିକେ ଲେଟ୍ ହେଇଯାଇଥିଲା ସ୍କୁଲ ଗଲାବେଳକୁ, ତ ଇଏ ତ ନଥିଲେ, ପୁଅଙ୍କର ଟିକେ ଲେଟ୍ରେ ସ୍କୁଲ, ତ ସେଥିପାଇଁ ସିଏ ବି ଗଲାବେଳକୁ ଟିକେ ଲେଟ୍ ହେଇଗଲା। ତ ଆଜିର ରୋଷେଇରେ କ'ଣ ଆମିଷ ତ ହେବ ଆଜି, ମୋର ତ ଓଷା, କିନ୍ତୁ ବାକି ଘରେ ସମସ୍ତେ ତ ଖାଇବେ। ଆମେ ତ ଲେଡ଼ିସ୍ ମାନେ କେବଳ କାର୍ତ୍ତିକ ମାସରେ ଖାଉନୁ ଆମିଷ। ତ ଆଜି ଅଣ୍ଡା ଝୋଳ ହେଉଛି। ତ ଏଠି ମୁଁ ତରକାରୀ ବସେଇ ଦେଇଥିଲି, ଦିଦି ସେପଟେ ଅଣ୍ଡା ହେରିକା ସବୁ ସିଝା ସିଝି କରୁଥିଲେ। ଛାତଟା ବି ସଫା କରିବାର ଅଛି, କାହିଁକିନା ଏଇ ଛାତରେ ଆମର ବଡ଼ ବଡ଼ିଆ ଡକା ହେବ, ତ ସେଥିପାଇଁକା ଛାତଟା ସଫା କରିବାର ଅଛି। ରୋଷେଇବାସ ଟିକେ ଅଧା ଅଧି ସାରି ଦେଇକି ମୁଁ ଗଲି ଟିକେ ଛାତଟା ସଫାସଫି କରିବାକୁ। ଏତେ ଅଳିଆ ହେଇକି ପଡ଼ିଥିଲା ସବୁ, ଲିପା ପୋଛା ହେଲେ ପୁଣି ମୁରୁଜ ପଡ଼ିବ, ସବୁ ସଫାସଫି କ୍ଲିନ୍ ଟିକେ କରିବାକୁ ପଡ଼ିବ। ଦିୱାଲିରେ ତ ମାନେ ଘର ସଫାସଫି, ମାନେ ଏବେ ଆକ୍ଚୁଆଲି ଆମର ସବୁ ମଉଳା ଶ୍ରାଦ୍ଧ ଯାଇଛି ନା ଏବେ, ତ ସେଥିପାଇଁକା ଘର ସବୁ ତ କ୍ଲିନ୍ ହେଇଯାଇଥିଲା, ବାକି ଘର ପାଇଁ ବେଶୀ କ୍ଲିନ୍ କରିବାକୁ ପଡ଼ିଲାନି। କିନ୍ତୁ ଛାତ ହେରିକା ଏଇଟା ସବୁ ସଫା କରିବାର ଅଛି। ପିଲାମାନେ ତ ସବୁ ଅଳିଆ କରିଦେଉଛନ୍ତି, ଏମିତି ସବୁ ଯାହା ବି ନେଉଛନ୍ତି ସବୁ ପକେଇ ଦେଇକି ଆସୁଛନ୍ତି ଛାତରେ। ତ ତାକୁ ଟିକେ ଓଳାଓଳି କରିକି ଛାତଟାକୁ ଟିକେ ସଫା କରିବି। ଦେନ୍ ଘର ବି ପୋଛାପୋଛି କରିବାର ଅଛି। ଆଜି ଭାବିଲି ଭୋରୁ ଟିକେ ଉଠିକି ଘର ପୋଛାପୋଛି କରିଦେବି, କିନ୍ତୁ ସକାଳୁ ନିଦ ହିଁ ଭାଙ୍ଗିଲାନି। କେତେବେଳେ ମୋ ଆଲାରାମ୍ ବାଜିକି ବନ୍ଦ ହେଇଯାଇଛି ମୁଁ ବି ଜାଣିନି। ତ ସବୁ ଦେଖନ୍ତୁ, ଏତିକି ସାରା ଅଳିଆ ବାହାରିଲା, ତାକୁ ସବୁ ସଫା କରିକି ତଳକୁ ନେଇକି ଆସିଲି। ଆସିଲା ବେଳକୁ ମାହିର ବି ଖାଇବା ଟାଇମ୍ ହେଇଯାଇଥିଲା, ତ ତାକୁ ଯାଇକି ଖୁଆଇଦେଲି। ସେ ସ୍କୁଲରୁ ତ ଆସିଯାଇଥିଲା, ତ ତାକୁ ଭୋକ ବି ଲାଗିଯାଇଥିଲା, ମୋତେ ଡାକୁଥିଲା। ତ ସେ ତ ଅଣ୍ଡା ଝୋଳ ଖାଇବନି, ତରକାରୀ ଖାଇବନି, ତା ପାଇଁ ଟିକେ ଅଣ୍ଡା ସିଝା କରିଦେଇଥିଲି। ଦେନ୍ ମୋର ତ ଆଜି ଅନ୍ନର ଜିନିଷ କିଛି ଖାଇବାର ନାହିଁ ଚତୁର୍ଦ୍ଦଶୀରେ, ତ ସେଥିପାଇଁ ମୁଁ ଟିକେ ଶାଗୁ ଖାଇ ଦେଇଥିଲି, ଚକଟିକି ଶାଗୁ, ତା ସାଙ୍ଗରେ ଟିକେ କାକୁଡ଼ି ପାଗ। ଦେନ୍ ମୁଁ ଟିକେ ମାହିକୁ ଯାଇକି ପାଠ ଦେଇଦେଲି, ସ୍କୁଲରେ କ'ଣ ଦିଆହେଇଥିଲା। ମୁଁ କହିଲି ଏଇଠି ବସିକି କରୁଥା, କାହିଁକିନା ଆଜି ସକାଳୁ ସେ ପୁରା ଲେଟ୍ରେ ଉଠିଛି, ଆଉ ଦ୍ୱିପହରେ ସେ ଜମାରୁ ବି ଶୋଇବନି। ଦେନ୍ ମୁଁ ଯାଇକି ଟିକେ ସୋଦୁଅ ଫେଣେଇ ଦେଲି, କାହିଁକିନା ଦେଇ କ'ଣ ଦେଇଥିଲେ, ସୋଦୁଅ ଦେଇଥିଲେ, ତାଙ୍କର ଘରେ ଗୋଳିଥିଲେ, ତ ସୋଦୁଅ ସେ ଟିକେ ଆମ ଘର ପାଇଁ ପଠେଇ ଦେଇଥିଲେ। ତ ସୋଦୁଅଟା ଯାଇକି ଗୋଳୁଥିଲି ମୁଁ, ସେ ଫେଣେଇ ନଥିଲେ ଆକ୍ଚୁଆଲି, ତରତରରେ ସେମିତି ଦେଇ ଦେଇଥିଲେ, ସେଇଟାକୁ ଯାଇକି ଫେଣେଇଲି। ଦେନ୍ ମାହିକୁ ଟ୍ୟୁସନ୍ ଛାଡ଼ିଲି, ତାର ବିସ୍କେଟ୍ ଟିକେ ଖାଇଲା ସେ, ବିସ୍କେଟ୍ ଅମୁଲ ଟିକେ ଖାଇଲା। ଶୋଇ ତ ନଥିଲା ଆଉ, ସେ ଡାଇରେକ୍ଟ ଟ୍ୟୁସନ୍ ପଳେଇଲା, ତାର ପାଠ ଟିକେ ସ୍କୁଲ ପାଠ କରିଦେଇକି ପୁଣି ଟ୍ୟୁସନ୍ ପଳେଇଲା। ତ କହିଲା, ମାମା, ମୁଁ ଟିକେ ହାତରେ ଖାଇବି ଆଜି, ଇଚ୍ଛା ହେଉଛି। ସେ ହାତରେ ନେଇକି ଖାଉଥିଲା। ମୁଁ କହିଲି ତୁ ଏମିତି ସବୁବେଳେ ହାତରେ ଖାଇଦିଅନ୍ତୁ ହେଲେ ମୋତେ ଆଉ ଏତେ କାମ ପଡ଼ନ୍ତାନି ତୋତେ ଖୁଆଇବା ପାଇଁକା। ତ ସେ ତାର ଗଲା ଟ୍ୟୁସନ୍। ଦେନ୍ ମୁଁ ଘର ଅଧା ଅଧି ପୋଛି ଦେଇଥିଲି, ବାକି ହଲ୍ଟା ଟିକେ ବାକି ଥିଲା ପୋଛିବା ପାଇଁକା। ତ ହଲ୍ଟା ଟିକେ ପୋଛାପୋଛି କରିକି ତାପରେ ସନ୍ଧ୍ୟା ଦେବି। ଓଳେଇ ତ ଦେଇଥିଲି ଆଗୁଆ, ତ ହଲ୍ଟା ଟିକେ ପୋଛାପୋଛି କରିବି। ହଲ୍ଟା ତ ଟିକେ ବଡ଼ଟା, ଟିକେ ଟାଇମ୍ ଲାଗେ ପୋଛିବା ପାଇଁକା। ପୁରା ଆମ ରୁମ୍ ସାମ୍ନାରେ ଟିକେ ବାରଣ୍ଡା ଟାଇପ୍ର ଅଛି, ଦେନ୍ ଟିକେ ହଲ୍ ଟାଇପ୍ର ଅଛି ଠାକୁର ଘର ପାଖରେ। ତ ବାଲକୋନି ଗୁଡ଼ାକ ସବୁ, ସେଗୁଡ଼ା ସବୁ ପୋଛାପୋଛି କରିବା ପାଇଁ ଟିକେ ଟାଇମ୍ ଲାଗେ, ଟିକେ ବେଶୀ ବଡ଼ ଏରିଆଟା। ସନ୍ଧ୍ୟା ବି ଦେବାର ଅଛି। ସନ୍ଧ୍ୟା ତ ଏବେ ଟିକେ ଜଲ୍ଦି ହେଇଯାଉଛି, ଶୀତ ଦିନ ଆସିଲାଣି ଯେହେତୁ। ଶୀତ ତ ଏପର୍ଯ୍ୟନ୍ତ ପଡ଼ିନି, କିନ୍ତୁ ସନ୍ଧ୍ୟା ଟିକେ ଜଲ୍ଦି ହେଇଯାଉଛି। ତ ସନ୍ଧ୍ୟା ଫନ୍ଧ୍ୟା ଦେଇକି ତଳକୁ ଆସିଲା ବେଳକୁ ମାମା ଏଠି ସବୁ ପରିବାପତ୍ର ଥୁଆଥୁଇ କରୁଥିଲେ, କାହିଁକିନା କାଲି ହେଉଛି ଦିୱାଲି। ଆଉ ଦିୱାଲିରେ ଆମର ସବୁ ଘରେ ପୁରା ଗୋଟେ ରୋଷେଇବାସ ହେବ ଟିକେ ଅଧିକ କି ସମସ୍ତେ ଆସିବେ ଖାଇବେ, ଦେଇ ହେରିକା ଆଉ ଖୁଡ଼ି ହେରିକା ଆମର ସବୁ ବଣ୍ଟା ହେବ। ବାପା କ'ଣ ତାଙ୍କ ଅଫିସରେ ଭୋଜି ହେଇଥିଲା, ଚିକେନ୍ ତରକାରୀ ଆଉ କ'ଣ ଗୋଟେ ପନିର ମିକ୍ସ ତରକାରୀ ଆଣିଥିଲେ ଘରକୁ। ତ ଆଜି ସନ୍ଧ୍ୟାବେଳେ କିଛି ରୋଷେଇ ବି ହେବାର ନାହିଁ। ମାହି ଏଇଠି ସବୁ ବାଣ ଫାଣ ସଜାଡ଼ିକି ଏଇଠି ବସିକି କ'ଣ ଫୋନ୍ ଦେଖୁଥିଲା ଟିକେ ଟ୍ୟୁସନ୍ରୁ ଆସିକି। ତ ମୋର ତ କିଛି ଖାଇବାର ନାହିଁ ବେଶୀ, ତ ସେଥିପାଇଁ ବାପା କ'ଣ ଗୋଟେ ପିଜୁଳି ଆଣିଥିଲେ, ତ ମୁଁ ଯାଇକି ସେଇଟାକୁ କାଟିଲି ଟିକେ। ବଢ଼ିଆ ନାଲି ପିଜୁଳିଟା ହେଇଥିଲା, ଦେଖିବା କ'ଣ ଟେଷ୍ଟ ଲାଗୁଛି। ନାଲି ପିଜୁଳିଟା ଆକ୍ଚୁଆଲି ଟିକେ ବେଶୀ ଟେଷ୍ଟ ଲାଗେ, ମିଠା ଲାଗେ। ପିଜୁଳିଟା ବି ଭଲ ମିଠା ଥିଲା, ତ ମୁଁ ଟିକେ ପିଜୁଳି ଖାଇଦେଲି। ତାପରେ ଡିନରରେ ତ ଆଜି କିଛି ହେବନି, ଖାଲି ଦେଇ ତ ଦେଇଥିଲେ ଚକୁଳି ସୋଦୁଅ, ତ ଖାଲି ଚକୁଳି ପିଠାଟା ହେଲା। ଆଉ ବାପା ପୁଣି ନେଇ ଆସିଥିଲେ ଛିଞ୍ଚଡ଼ା, କ'ଣ କହିଲେ ତରକାରୀ ପାଇବ କି ନାହିଁ ସମସ୍ତଙ୍କୁ, ଛିଞ୍ଚଡ଼ା ପୁଣି ନେଇ ଆସିଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।